ପାରାଦୀପ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଏବେ ସଜେଇ ହେଉଛି ବନ୍ଦରନଗରୀ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଐତିହ୍ୟକୁ ମନେ ପକାଇବା ପାଇଁ ବନ୍ଦର ତରଫରୁ ଆୟୋଜିତ ହୋଇଥାଏ ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସରକାରଙ୍କ ଜାହାଜ ଏବଂ ଜଳପଥ ମନ୍ତ୍ରଣାଳୟ ପକ୍ଷରୁ ପାରାଦୀପ ବନ୍ଦର ପ୍ରାଧିକରଣକୁ ଏନେଇ ଅବଗତ କରାଯାଇଛି। ଅତୀତର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଐତିହ୍ୟକୁ ଉଜ୍ଜୀବିତ କରୁଛି ବୋଇତ ବନ୍ଦାଣ ଉତ୍ସବ। ପାରାଦୀପ ବନ୍ଦର ତରଫରୁ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳିତ କରାଯିବା ସହ ସାଧବ ସାଧବାଣୀ ବେଶରେ ବନ୍ଦର କର୍ମଚାରୀମାନେ ସଜେଇ ହୋଇ ହୋମଯଜ୍ଞ ସହିତ ସୁସଜ୍ଜିତ ବୋଇତରେ ବିଦେଶକୁ ଯିବାର ଦୃଶ୍ୟ ଅତୀତର ସାଧବ ପୁଅର ସ୍ମୃତିକୁ ମନେ ପକାଏ। ଚଳିତ ବର୍ଷ ଏହି ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଭାରତବର୍ଷ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆପଣମାନେ ଜାଣିଥିବେ, ଅତୀତରେ ଯେଉଁ ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳ ଯାଉଥିଲେ, ବୋଇତ ବନ୍ଦାଣ ଉତ୍ସବ କରୁଥିଲେ ଏବଂ କାର୍ତ୍ତିକ ମାସରେ ଆ କା ମା ବହି ମଧ୍ୟ ବୋଲା ଯାଉଥିଲା, ଗୀତ ବୋଲା ଯାଉଥିଲା ଏବଂ ତପୋଇର ଗୀତ, ତପୋଇର ସ୍ମୃତିକି ଉଜ୍ଜୀବିତ କରାଯାଉଥିଲା। କିନ୍ତୁ ଏ ବର୍ଷ ଯେଉଁ ଚଳିତ ବର୍ଷରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ଆଜି ଆସୁଛନ୍ତି ପାରାଦୀପ, 27 ତାରିଖରେ ଆସିବେ ଏବଂ ଏ ବୋଇତ ବନ୍ଦାଣ ଉତ୍ସବକୁ ଉଜ୍ଜୀବିତ କରିବେ। ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ, ତାର ଐତିହ୍ୟକୁ ଗାୟନ କରିବା ପାଇଁ ଏବଂ ଏ ବହୁତ ଧୁମଧାମରେ ପାରାଦୀପ ବର୍ତ୍ତମାନ ସଜେଇବାକୁ ବସିଲାଣି।
ଓଡ଼ିଆ ଝିଅ ଭାରତର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବେ ପ୍ରସ୍ତୁତ ହୋଇଛନ୍ତି ପାରାଦୀପବାସୀ। କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କ ମୁହଁରୁ ଶୁଣିବେ, ଏନେଇ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ପାରାଦୀପବାସୀ।
ଏଇ ଯେଉଁ ପର୍ବ ଆସୁଛି ଆମର ବୋଇତ ବନ୍ଦାଣ ପର୍ବ, ଏଥିପାଇଁ ବା ଏଇ ଦିନଟାକୁ ଆମେ ବହୁତ ଖୁସିର ସହିତ ଅପେକ୍ଷା କରିଥାଉ। ଆହୁରି ବେଶୀ ଖୁସି ଯେ ଆମର ଯେତେବେଳେ ଖବର ପାଇଲୁ ଏହାର ଉଦ୍ଘାଟନୀ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଆପଣ ଜାଣିଥିବେ, ପାରାଦୀପ ପୋର୍ଟ ହେଉଛି ବିଶ୍ୱର ମାନେ ଦ୍ୱିତୀୟ, ଆମର ଇଣ୍ଡିଆର ଦ୍ୱିତୀୟ ନମ୍ବର ପୋର୍ଟ।
ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତକୁ ନେଇ ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଉତ୍କଣ୍ଠା ଖେଳିଯାଇଛି। ମହାମହିମ ରାଷ୍ଟ୍ରପତି ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଜଣେ ସକ୍ରିୟ ସଦସ୍ୟ ଭାବେ ଭାରତବର୍ଷର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ସମସ୍ତ ବ୍ରହ୍ମକୁମାରୀ ପରିବାରରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତେବେ ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତକୁ ନେଇ ଈଶ୍ୱରୀୟ ବ୍ରହ୍ମକୁମାରୀ ପରିବାର ତରଫରୁ କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ଏନେଇ ପ୍ରସ୍ତୁତି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପ ବନ୍ଦରର ତରଫରୁ ଅତୀତର ସାଧବ ପୁଅଙ୍କ ସ୍ମୃତି ସ୍ୱରୂପ ଆୟୋଜିତ ବୋଇତବନ୍ଦାଣ ଉତ୍ସବରେ ରାଷ୍ଟ୍ରପତିଙ୍କୁ ସାମିଲ କରାଯାଇ ପାରାଦୀପ ବୋଇତବନ୍ଦାଣ ଉତ୍ସବକୁ ରୁଦ୍ଧିମନ୍ତ କରିବା ସହ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କିଛି ପାରାଦୀପ ଅନ୍ତେବାସୀ କହିଛନ୍ତି।
ଆମକୁ ତ ବହୁତ ଖୁସି ଲାଗୁଛି। ପ୍ରଥମେ ଯେତେବେଳେ ଆମେ ଶୁଣିଲୁ ଯେ ରାଷ୍ଟ୍ରପତି ଆସୁଛନ୍ତି ଆମ ଅଞ୍ଚଳକୁ, ଆମକୁ ବହୁତ ଖୁସି ଲାଗିଲା। ଆମେ ତ ପ୍ରଥମରୁ ଜାଣିଥିଲୁ ସିଏ ଆମ ସଂସ୍ଥାର ଓତପ୍ରୋତ ଭାବେ ଜଡ଼ିତ। ତେଣୁ ତାଙ୍କ ସହିତ ଆମର ଦେଖା ହେବ, ତାଙ୍କ ସହିତ ଆମର ଭାବ ଆଦାନ ପ୍ରଦାନ ହେବ, ସେଥିପାଇଁ ତ ଆମେ ବହୁତ ଖୁସି।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପାରାଦୀପ ବନ୍ଦର ତରଫରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ରାଷ୍ଟ୍ରପତି ଏହି ଉତ୍ସବରେ ଯୋଗ ଦେଇଥିବା ଖବରକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତେ। ତେବେ ଅପେକ୍ଷା ନଭେମ୍ବର 27 ତାରିଖ ରାଷ୍ଟ୍ରପତିଙ୍କ ଆଗମନକୁ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।